ସିଦ୍ଧାର୍ଥଭକ୍ତି ନିବେଦିତ ପୁରାଣ ଗଣ୍ଠିକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆମେମାନେ ଶାସ୍ତ୍ର ଅଧ୍ୟୟନ କରିବା ସମୟରେ ଆମ ମନରେ ବେଳେବେଳେ ସନ୍ଦେହ ଉତ୍ପନ୍ନ ହୁଏ, ଶଙ୍କା ଉତ୍ପନ୍ନ ହୁଏ। ଏହି ସନ୍ଦେହକୁ, ଏହି ଶଙ୍କାକୁ ଆମେ ସମାଧାନ କରିବା ପାଇଁ ଆମର ଏଇ ପୁରାଣ ଗଣ୍ଠି କାର୍ଯ୍ୟକ୍ରମ। ଆଜି ଆମେ ପୁରାଣ ଗଣ୍ଠିରେ ଆଲୋଚନା କରିବା ପ୍ରଭୁ ଶ୍ରୀରାମ ଭରତଙ୍କୁ ପାଦୁକା ଦେବାର ରହସ୍ୟ କ'ଣ। ଭଗବାନ ଶ୍ରୀ ପରମାତ୍ମା ପରମେଶ୍ୱର ସେ ଲୀଳା କଲେ। ଭଗବାନଙ୍କ ଲୀଳାକୁ ଶାସ୍ତ୍ରକାରମାନେ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ଭଗବାନ ଜନ୍ମ ଲୀଳା କଲେ, ତାକୁ ବାଲ୍ୟଲୀଳା, ବିବାହ କଲେ ମାଧୁର୍ଯ୍ୟ ଲୀଳା, ବନବାସ କଲେ ତା ହେଉଛି ବନଲୀଳା, ତାପରେ ଯୁଦ୍ଧଲୀଳା, ତାପରେ ରାଜଲୀଳା। ଭରତଙ୍କୁ ପାଦୁକା ଦେବାର ପ୍ରସଙ୍ଗ ଆସେ ଭଗବାନଙ୍କର ବନବାସ ଲୀଳା ସମୟର କଥା। ତିନକେ ଗୃହ ଅବତରି ହଉଁ ଯାଇ, ରଘୁକୁଲ ତିଲକ ସଚାରେ ହୁଁ ଭାଇ। ଆମେ ରଘୁବଂଶରେ ଚାରି ଭାଇ ଜନ୍ମ ହବୁ। ଅଂଶନ ସହିତ ଲିନି ଅବତାରା। ଆମେ ଚାରି ଅଂଶରେ ଚାରି ଜଣ ଜନ୍ମ ହବୁ। ଏଇ ସିଦ୍ଧାନ୍ତରେ ଆମେ ପହଞ୍ଚୁଛୁ ଯେ ଭଗବାନ ଆଉ ଭରତଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ପାର୍ଥକ୍ୟ ହେଉଛି କେବଳ ନାମରେ, ରୂପ ରଙ୍ଗରେ ପାର୍ଥକ୍ୟ ନାହିଁ। ଭରତ ଦେଖିବାକୁ ଯେମିତି, ରାମ ଦେଖିବାକୁ ସେମିତି। ରାମଙ୍କର ଆଚରଣ ଭରତଙ୍କ ଆଚରଣ ସମାନ, ଉଭୟ ସଦାଚାରୀ ସତ୍ୟବ୍ରତ। ସେଥିପାଇଁ ତୁଳସୀ କହିଲେ, ସିଆ ରାମ ପ୍ରେମ ପୀୟୂଷ ପୂରଣ ହୋତ ଜନମନ ଭରତ କୋ। ସୀତାରାମଙ୍କର ପାଦ ପଦ୍ମରେ ଯେଉଁ ଅମୃତ ଅଛି, ପୀୟୂଷ ମାନେ ଅମୃତ, ଯେଉଁ ଅମୃତ ଅଛି, ଏ ଅମୃତର ସ୍ୱାଦ କେମିତିଆ? ଯଦି ଭରତ ଜନ୍ମ ନ ହୋଇଥାନ୍ତେ, ଏ ଜଗତରେ କେହି ଜାଣିପାରିନଥାନ୍ତେ ଏ ସ୍ୱାଦ କେମିତି। ତ ଭରତର ସମ୍ପର୍କ ହେଉଛି ଭଗବାନଙ୍କ ଶ୍ରୀଚରଣ ସହିତ। ଭରତଙ୍କର ସମ୍ପର୍କ ହେଉଛି ଭଗବାନଙ୍କ ଶ୍ରୀଚରଣରେ ମନ ରଖିବା, ରତି ହେବା ଏବଂ ଚରଣକୁ ଭଜନ କରିବା। ଯେତେବେଳେ ଆଲୋଚନା ପଇଲା, ଭଗବାନ ବନବାସ ଯାଇଛନ୍ତି, ଦଶରଥଙ୍କ ଦେହାନ୍ତ ହେଇଗଲା, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସରିଗଲା, ଗୁରୁଦେବ କହିଲେ ଭରତ ସିଂହାସନରେ ବସ। ଏ ଅଯୋଧ୍ୟା କାଣ୍ଡର କଥା। ସେତେବେଳେ ଭରତ ଗୋଟେ କଥା କହିଲେ, ଏ ସମ୍ପତ୍ତି ଯେଉଁ ଅଛି ଏସବୁ କାହାର? ଏସବୁ ସମ୍ପତ୍ତି ରଘୁପତି କେ କେରେ। ଇଏ ସବୁତକ ସମ୍ପତ୍ତିର ମାଲିକ ରଘୁନାଥ। ଜରୌଷ ସମ୍ପତ୍ତି ସଦନ ସୁଖ ଶ୍ରୁଦ ମାତୁ ବିତୁ ଭାଇ, ସନମୁଖ ହୋତ ଯେ ରାମ ପଦ କରେ ନ ସହଜ ସହାୟ। ରାମଙ୍କ ପଦ ପ୍ରତି ଯିଏ ସହଯୋଗ ନ କଲା ସିଏ ମୋର ଦରକାର ନାହିଁ, ଇଏ ସମ୍ପତ୍ତି ଦରକାର ନାହିଁ, କାରଣ ଇଏ ସମ୍ପତ୍ତି ରାମଙ୍କ ଠାରୁ ମୋତେ ବିମୁଖ କରିଦେବ, ଇଏ ସମ୍ପର୍କ ରାମଙ୍କ ଠାରୁ ମୋତେ ବିମୁଖ କରିଦେବ। ମୁଁ ରାମ ପଦର ବିମୁଖ ହେବା ପାଇଁ ଚାହେଁନି ଗୁରୁଦେବ, ମୁଁ ରାମଙ୍କର ପଦକୁ ଅନୁସରଣ କରିବାକୁ ଚାହେଁ, ମୁଁ ରାମଙ୍କର ପଦପଦ୍ମରେ ମିଶିବାକୁ ଚାହେଁ ଗୁରୁଦେବ, ମୋର ଏ ସମ୍ପତ୍ତି ଦରକାର ନାହିଁ। ସେଥିପାଇଁ ଶ୍ରୀ ଭରତଙ୍କ ମନରେ ଗୋଟେ ଚିନ୍ତା ଥିଲା। ଯେତେବେଳେ ସମସ୍ତେ ଚିତ୍ରକୂଟକୁ ଆସୁଛନ୍ତି ଭଗବାନଙ୍କୁ ସାକ୍ଷାତ କରିବେ, କିଏ କ'ଣ ଭାବୁ ପଛେ ଭରତ ଗୋଟେ କଥା ଭାବୁଛନ୍ତି। କ'ଣ ଭାବୁଛନ୍ତି ନା, ନାହିଁ ପଦ ତ୍ରାଣ ଶୀଷ ନାହିଁ ଛାୟା। ଭାବୁଛନ୍ତି ମନେ ମନେ, ମୋ ପ୍ରଭୁ ଯିଏ ରାଜା ରାଜାଧୀଶ୍ୱର, ଯିଏ ସୂର୍ଯ୍ୟବଂଶୀ, ଯେଉଁ ବଂଶର ଧନୁକୁ ଦେଖିଲେ କୁବେର ଲଜ୍ଜା ପାଆନ୍ତି, ଇନ୍ଦ୍ର ଆଦି ଦେବତାମାନେ ସ୍ତୁତି କରନ୍ତି, ସେଇ ବଂଶର ରାଜା ଖାଲି ପାଦରେ ଗଲେ, ତାଙ୍କ ପାଦରେ ପାଦୁକା ନାହିଁ, ତାଙ୍କ ମସ୍ତକରେ ଛତ୍ର ନାହିଁ, ତାଙ୍କ କପାଳରୁ ତ ଶ୍ରମ ଝାଳ ବୋହି ଆସୁଥିବ, ତାଙ୍କ ପାଦରେ ତ କଣ୍ଟା ଲାଗିଯାଉଥିବ, ତାଙ୍କୁ ତ ଭାରି କଷ୍ଟ ହେଉଥିବ। ଭାବୁଛନ୍ତି ମନେ ମନେ, ନହି ପଦ ତ୍ରାଣ ଶୀଷ ନହି ଛାୟା। କେହି ତ ଅଯୋଧ୍ୟାରେ ଜଣେ ଭାବି ନାହାନ୍ତି ଏକଥା, କେବଳ ଭରତଙ୍କ ବ୍ୟତିରେକ ଅଯୋଧ୍ୟାରେ ଆଉ କେହି ଭାବି ନାହାନ୍ତି ଭଗବାନ ଖାଲି ପାଦରେ ଯାଇଛନ୍ତି ବୋଲି। ଭରତ ଭାବୁଛନ୍ତି କାରଣ ତାଙ୍କ ସମ୍ପର୍କ ଭଗବାନଙ୍କ ଶ୍ରୀଚରଣ ସହିତ ରହିଛି। ଅନ୍ୟମାନେ ଭଗବାନଙ୍କ ଐଶ୍ୱର୍ଯ୍ୟକୁ ଦେଖୁଛନ୍ତି, ଭଗବାନଙ୍କୁ କିଛି ମାଗୁଛନ୍ତି, କିନ୍ତୁ ଭରତ ହେଉଛନ୍ତି, ଭରତଙ୍କର ସମ୍ପର୍କ ଭଗବାନଙ୍କ ଶ୍ରୀଚରଣ ସହିତ। ଯେତେବେଳେ ତାଙ୍କୁ ପଚାରିଲେ ନିଷାଦରାଜ କେମିତି ଅଛ ଭରତ, କ'ଣ ଉତ୍ତର ଦେଲେ? କହିଲେ ଏଇ ଦୁଃଖ ଦାହ ଦହଇ ନିତ ଛାତି, ଆଉ ଭୂଖନ ବାସର ନିଦନ ରାତି, ଏହି କୁରୋଗ କର ଔଷଧ କାହିଁ। କହିଲେ ସଖା, ମୋତେ ଗୋଟେ ରୋଗ ହେଇଛି, ଔଷଧ ଦେବ ନା କ'ଣ? ନା ମୁଁ ଭଗବାନଙ୍କ ଶ୍ରୀଚରଣ କଥା ଭାବୁଛି। ଭଗବାନ ଖାଲି ପାଦରେ ଗଲେ, ଖାଲି ସେତିକି ନୁହେଁ, ରାମ ଲଖନ ଶିବ ବିନୁ ପଗ ପନହି, କରି ମୁନି ବେଶ ଫିରଇ ବନ ବନହି। ଯୋଉ ଲକ୍ଷ୍ମଣ ଜୀବନରେ କେବଳ ଜୋତା ପିନ୍ଧିକି ଚାଲନ୍ତି, ଖାଲି ପାଦ ଦେଖି ନାହାନ୍ତି, ଯୋଉ ଦେବୀ ଜାନକୀ ଦୋଳାରେ ଯାଆନ୍ତି, ଅବନୀ ଦିନି କଭି ଚରଣ, ଯିଏ ନିଜର ଅବନୀ ବୋଇଲେ ଧରଣୀରେ ନିଜର ପାଦ ଦେଇନାହାନ୍ତି, ଯିଏ ଦୀପ ବତୀକୁ ତେଜି ନାହାନ୍ତି ଦୀପ ଜଳିଲା ବେଳେ, ଦୀପ ବାତି ତେହି ଟାରନ କହେଉଁ, ସେଇ ତିନି ଜଣ ଖାଲି ପାଦରେ ଚାଲି ଚାଲି ଗଲେ। କେତେ କଷ୍ଟ ହେଉଥିବ ତାଙ୍କ ଚରଣକୁ, ତାଙ୍କ ଚରଣର ଯନ୍ତ୍ରଣାକୁ କିଏ ଅନୁଭବ କରୁଥିବ? ତାଙ୍କ ମୁଣ୍ଡରେ ଛତ୍ର ନାହିଁ, ପାଦରେ ପଦତ୍ରାଣ ନାହିଁ। ନା ନା, ମୁଁ ଅଧମ, ମୁଁ ଅଭାଗା, ଯୋଉଥିପାଇଁ ଆଜି ଖାଲି ପାଦରେ ଭଗବାନ ଚାଲିଗଲେ। ମୁଁ ଯେ ଜନ୍ମ ନ ହେଇଥାନ୍ତି ଭଗବାନ ଖାଲି ପାଦରେ ଯାଇନଥାନ୍ତେ। ମୋର ଜନ୍ମ ରଘୁବର ବନ ଲାଗି, ମୁଁ ଜନ୍ମ ହେଲି ବୋଲି ଭଗବାନ ବଣକୁ ଗଲେ, ଭଗବାନ ବଣକୁ ଗଲେ ବୋଲି ଖାଲି ପାଦରେ ଗଲେ। ଅତଏବ ଭଗବାନ ଖାଲି ପାଦରେ ଯିବାର ଦୋଷ ଯଦି କାହାକୁ ଦିଆଯାଏ, ସେ ଦୋଷୀ ହେଉଛି ମୁଁ। ମୋ ସମାନକ ପାପ ନିବାସୁ, ଜେଇ ଲଗି ହୋଇ ରାମ ବନବାସ। ମୁଁ ପାପୀ, ମୁଁ ପାପୀ ବୋଲି ରାମଙ୍କ ବନବାସ ହେଇଗଲା, ମୁଁ ପାପୀ ବୋଲି ଭଗବାନ ଖାଲି ପାଦରେ ଚାଲିକି ଯାଉଛନ୍ତି। ଏ ଭାବନା ହେଉଛି ଶ୍ରୀ ଭରତଙ୍କର। ଶ୍ରୀ ଭରତ ଭରଦ୍ୱାଜଙ୍କ ନିକଟରେ ପହଞ୍ଚିଗଲେ। ଭରଦ୍ୱାଜଙ୍କର ଆଶ୍ରମ ହେଉଛି ପ୍ରୟାଗ ତୀର୍ଥରେ। ଭରତଙ୍କୁ ଦୂରରୁ ଯେଉଁମାନେ ଦେଖୁଛନ୍ତି ସେ ଭାବୁଛନ୍ତି ଇଏ ରାମ ନା ଇଏ ଆଉ କିଏ, କାରଣ ସମ୍ପର୍କ, ରୂପ, ରଙ୍ଗ ସବୁ ହେଉଛି ଗୋଟେ ପ୍ରକାର। ଭରତ ଶତ୍ରୁଘ୍ନ ଯେମିତି ଦେଖିବାକୁ, ରାମ ଲକ୍ଷ୍ମଣ ଠିକ୍ ସେମିତି ଦେଖିବାକୁ। ଆଜି ଭରଦ୍ୱାଜ କହିଦେଲେ, କହିଲେ ଭରତ, ତମେ ପ୍ରୟାଗରେ ସ୍ନାନ କରି ଯାହା ବର ମାଗିଛ ମୁଁ ଜାଣିଛି। କ'ଣ ମାଗିଲେ ଭରତ ସେଦିନ? କହିଲେ ମାଗଉଁ ଭିଖ ତ୍ୟାଗି ନିଜ ଧର୍ମ, ଆରତ କହିନୁ କରହି କରମୁ, ସୀତା ରାମ ଚରଣ ରତି ମୋରେ, ଅନୁଦିନ ବଢ଼ଉ ଅନୁଗ୍ରହ ତୋରେ। କହିଲେ ହେ ମା ତ୍ରିବେଣୀ, ଯଦି ମୋ ଉପରେ ପ୍ରସନ୍ନ ଅଛନ୍ତି, ମୁଁ କ୍ଷତ୍ରିୟ, ମୁଁ ସୂର୍ଯ୍ୟବଂଶୀ, ଆମ ବଂଶରେ କେହି ଭିକ୍ଷା କରନ୍ତିନି, ଆମେ ଦାନ କରୁ। ଆଜି ମୁଁ ଭିକାରୀ ହେଇକି ଆସିଛି ତୁମ ନିକଟକୁ। ହେ ମା ତ୍ରିବେଣୀ, ଯଦି ପ୍ରସନ୍ନ ଅଛନ୍ତି ମୋତେ ଏଇ ବରଦାନ ଦିଅନ୍ତୁ। ଅର୍ଥନ ଧର୍ମନ କାମ ରୁଚି, ଗତି ନ ଚାହୁଁ ନିର୍ବାନ, ଜନମ ଜନମ ରତି ରାମ ପଦ, ଇହ ବରଦାନୁ ନ ଆନ, ଇହ ବରଦାନୁ ନ ଆନ। ମା ଯଦି ପ୍ରସନ୍ନ ଅଛନ୍ତି, ମୋର ଧର୍ମ ଅର୍ଥ କାମ ମୋକ୍ଷ ଦରକାର ନାହିଁ। ଲୋକମାନେ ତ ଚତୁର୍ବର୍ଗ ଫଳ ତମକୁ ମାଗନ୍ତି, ମା ମୋର ଚତୁର୍ବର୍ଗ ଫଳ ଆପଣ ନେଇଯାଆନ୍ତୁ, ମୋତେ ଏଇ ବରଦାନ ଦିଅନ୍ତୁ, ଜନମ ଜନମ ରତି ରାମ ପଦ, ଭଗବାନଙ୍କର ଶ୍ରୀଚରଣରେ ପଦପଙ୍କଜରେ ମୋ ମନ ରହୁ, ମୋର ମତି ରହୁ, ମୋର ପ୍ରେମ ଦିନକୁ ଦିନ ବଢ଼ିଯାଉ, ମୋତେ ଏଇ ବରଦାନ ଦିଅନ୍ତୁ। ସୀତାରାମଙ୍କ ଚରଣ ମୋ ହୃଦୟ କମଳରେ ବିରାଜମାନ କରିଯାଉ, ମା ମୋତେ ଏଇ ବରଦାନ ଦିଅନ୍ତୁ। ଆଜି ଭରଦ୍ୱାଜ ମହାମୁନି କହିଲେ ଭରତ, ତମେ ବର ମାଗୁଛ, ନିଜ ପାଦ ଦେଖିଛ? ଭରତଙ୍କ ପାଦ କେମିତି ଦେଖାଯାଉଛି? ସିଏ ବି ଖାଲି ପାଦରେ ଆସିଛନ୍ତି। ମନେ ପକେଇଲେ ଭଗବାନ ତ ଖାଲି ପାଦରେ ଯାଇଛନ୍ତି, ମୁଁ କେମିତି ଜୋତା ପିନ୍ଧିକି ଯିବି? ଭଗବାନ ଚାଲି ଚାଲିକି ଗଲେ, ମୁଁ କେମିତି ରଥରେ ଯିବି, ଅଶ୍ୱରେ ଯିବି? ଯେତେବେଳେ ତାଙ୍କୁ ନିବେଦନ କରୁଛନ୍ତି ମା ମାନେ, ଆପଣ ରଥରେ କି ଅଶ୍ୱରେ ଯାଆନ୍ତୁ, ଭରତ କ'ଣ କହିଲେ?
କହିଲେ, ରାମ ପୟା ଦେଇ ପାଏ ସିଧାଏ, ହମ କହ ରଥ ଗଜବାଜି ବନାଏ, ଶିରବର ଯାଉ ଉଚିତ ଅସ ମୋରା, ସବତେ ସେବକ ଧର୍ମ କଠୋର। ଯେ ମାଲିକ ସେ ଖାଲି ପାଦରେ ଯିବ, ମୁଁ ସେବକ, ମୁଁ ରଥ ଅଶ୍ୱରେ ଯିବି। ସେ ଖାଲି ପାଦରେ ଆଇଲେ, ପରିଣାମ କ'ଣ ହେଲା? ତାଙ୍କ ପାଦରେ ଫୋଟକା ହେଇଗଲା। କହିଲେ, ଝଲକନ ଝଲକନ ଦେଖଇ କୈସେ, ପଙ୍କଜ କୋଷ ଓଷକନ ଜୈସେ। ମାନି ନିଅନ୍ତୁ, ପଦ୍ମ ପାଖୁଡ଼ା ଉପରେ ଜଳବିନ୍ଦୁ ପଇଲେ ଯେମିତି ଢଳ ଢଳ ହେଇକି ଦେଖାଯାଏ, ଆଜି ଶ୍ରୀ ଭରତଙ୍କର ପାଦ ପଦ୍ମ ସେଇ ପ୍ରକାର ଦେଖାଯାଉଛି। ପାଦଟା ତ ଅତି କଅଁଳିଆ ପାଦ, ଗରମ ଗରମ ଯେଉଁ ବାଲି ସେଥିରେ ତାଙ୍କ ପାଦରେ ସବୁ ଫୋଟକା ହେଇଯାଇଛି। ସେଥିପ୍ରତି ତାଙ୍କର ନଜର ନାହିଁ। ସିଏ ଭାବୁଛନ୍ତି ଭଗବାନ କାହିଁକି ଖାଲି ପାଦରେ ଗଲେ, ମୋ ମା ଭଗବତୀ କାହିଁକି ଖାଲି ପାଦରେ ଗଲେ ଏବଂ ଲକ୍ଷ୍ମଣ କାହିଁକି ଖାଲି ପାଦରେ ଗଲେ। ଏଇସବୁ କଥା ଭରଦ୍ୱାଜ ମୁନି ଜାଣିପାରିଲେ। କହିଲେ, ଭରତ, ତମେ ଏଇସବୁ କାମ କରିକି ଆଇଛ, କ'ଣ କହିବି? ଆଜି ଭରଦ୍ୱାଜ ମହାମୁନି ଏକ ସିଦ୍ଧାନ୍ତ ଦେଲେ। କହିଲେ, ମୁଁ ଭାବିଥିଲି ଗୁରୁ ପ୍ରସନ୍ନ ହେଲେ ଦିବ୍ୟ ମନ୍ତ୍ର ମିଳେ, ମନ୍ତ୍ର ସିଦ୍ଧ ହେଲେ ଭଗବାନଙ୍କ ଦର୍ଶନ ହୁଏ, କିନ୍ତୁ ଭଗବାନଙ୍କର ଦର୍ଶନ କଲା ପରେ ଫଳ ଯାହା ବି ହୁଏ, ସେ ଫଳରେ କ'ଣ ହୁଏ ମୁଁ ଜାଣିନଥିଲି। ଭରଦ୍ୱାଜ ମହାମୁନି କହୁଛନ୍ତି, ସୁନଉ ଭରତ ଆମ ଝୁଟ ନ କହଇ, ଉଦାସୀନ ବନ ତାପସ ରହଇ, ସବ ସାଧନ କର ସୁଫଲ ସୁହାବା, ଲଖନ ରାମ ସିୟ ଦର୍ଶନ ପାବା, ତେଇ କର ଫଲ କର ଦରସ ତୁମ୍ହାରା, ସୁଭଗ ପ୍ରୟାଗ ସୌଭାଗ ହମାରା। ଭରତ, ଭଗବାନଙ୍କର ଦର୍ଶନର ଫଳ ହେଉଛି ତୁମର ଦର୍ଶନ। ଆଜି ତୁମକୁ ଦର୍ଶନ କରି ମୁଁ କେବଳ ନୁହେଁ, ଏ ପ୍ରୟାଗବାସୀ ଆଜି ସୌଭାଗ୍ୟବାନ ହେଇଗଲେ। ଭରତ, ତମ ଭଳି ଜଣେ ସେବକ କେହି ମିଳିବେନି। ତମେ ହେଉଛ ପ୍ରକୃତରେ ଭଗବାନଙ୍କର ଚରଣ ସେବକ। ଭଗବାନ ତ ଅନ୍ତର୍ଯାମୀ, ସେ ତ ସବୁ ଜାଣିପାରନ୍ତି। ତଥାପି ଆଜି ଭରଦ୍ୱାଜ ମହାମୁନି କହୁଛନ୍ତି, ଭରତ ହୃଦୟ ସିୟ ରାମ ନିବାସୁ। କହିଲେ, ଆରେ ଭରତ, ତମେ କୋଉ ରାମକୁ ଖୋଜୁଛ? ଯୋଉ ରାମ ଲୀଳା କରୁଛନ୍ତି ତମେ ତାଙ୍କୁ ଖୋଜୁଛ। ମୁଁ କିନ୍ତୁ ତମ ହୃଦୟ ପଙ୍କଜ ଭିତରେ ସେଇ ରାମକୁ ଦର୍ଶନ କରୁଛି, ଯୋଉ ରାମ ଲୀଳା କରୁଛନ୍ତି। ଭରତ ରାମ ସିୟ ହୃଦୟ ନିବାସୁ, ଦିବସ ହୋଇ ଯାହା ଭାନୁ ପ୍ରକାଶୁ। ଆରେ ଭାଇ, ଯୋଉଠି ସୂର୍ଯ୍ୟ ଉଦୟ ହୁଅନ୍ତି ସେଠି ଦିବସ ହୁଏ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଦିବସ ହୁଏ, ପ୍ରକାଶ ଆସେ। ହେ ଭରତ, ତମର ମନ ଭିତରେ ଶ୍ରୀରାମ ବିରାଜମାନ କରୁଛନ୍ତି, ତମ ହେଉଛ ପ୍ରକାଶମୟ ମୂର୍ତ୍ତି। ତେଣୁ ତମକୁ ଦେଖିବା ଯା, ରାମକୁ ଦେଖିବା ସେଇଆ। ଭରତ ହାତ ଯୋଡ଼ିକି ମୁଣ୍ଡକୁ ଭାଙ୍ଗିଦେଲେ। କହିଲେ, ଏତେ ବଡ଼ କଥା ମୋତେ କୁହନ୍ତୁନି, ମୁଁ ସାଧାରଣ ସେବକଟା, ମୁଁ ଚାକରଟା, ସିଏ ମାଲିକ, ମୁଁ ଚାକର। ମୁଁ ଏତେ ଛୋଟ ଚାକର ଯେ ମୁଁ ତାଙ୍କ ନିକଟକୁ ଯିବାକୁ ଭୟ ପାଉଛି ବୋଲି ମୋ ଗୁରୁଙ୍କୁ ଡାକିକି ଆଣିଛି। ଏଇ ଗୁରୁଦେବ, ଆପଣ ଟିକେ ଚାଲନ୍ତୁ। ଭରତ ତିସର କିନ୍ନ ପୁନି କିନ୍ନ ପ୍ରବେଶ ପ୍ରୟାଗ, କହତ ରାମ ସିୟ ରାମ ସିୟ, ଉମଗି ଉମଗି ଅନୁରାଗ, ଉମଗି ଉମଗି ଅନୁରାଗ। ଗୋଟିଏ କୀର୍ତ୍ତନ ଚାଲିଛି, ସୀତାରାମ ସୀତାରାମ ସୀତାରାମ, କହତ ରାମ ସିୟ ରାମ ସିୟ। କିଛି ତାଙ୍କ ଜୀବନରେ ଆଶା ନାହିଁ, କେବଳ ଆଶା ଅଛି ରାମ ଚରଣ ପଙ୍କଜ ମନ ଯାସୁ, ଭଗବାନଙ୍କ ଚରଣ ମୋତେ ମିଳିଯାଉ। ସେଥିପାଇଁ ସେ କୀର୍ତ୍ତନ କରୁଛନ୍ତି, ସୀତାରାମ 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 କହିଏ, ସୀତାରାମ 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 କହିଏ, ଯାହି ବିଧି ରାଖେ ରାମ ତାହି ବିଧି ରହିଏ। ତାଙ୍କର କେବଳ ସୀତାରାମ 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 ଭଜନ କରୁଛନ୍ତି। କୁମାର ଭରତ ଏହି ପ୍ରକାର କୀର୍ତ୍ତନ କରି କରି ଚିତ୍ରକୂଟରେ ଭଗବାନଙ୍କ ଆଶ୍ରମରେ ପହଞ୍ଚିଗଲେ। କୁମାର ଭରତ ଦୁଇ ହସ୍ତ ଉତ୍ତୋଳନ କରିଛନ୍ତି, ଚିତ୍କାର କରି କହୁଛନ୍ତି, ପାହିନାଥ କହି ପାହି ଗୋସାଇ, ଆଉ ଭୂତଲ ପରେ ଲକୁଟକି ନାହିଁ। ତ୍ରାହିମାମ ତ୍ରାହିମାମ, ହେ ପ୍ରଭୁ ରକ୍ଷା କର ରକ୍ଷା କର କହିଲେ ଏବଂ ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ।
ଲକ୍ଷ୍ମଣ ଦେଖିଲେ ଭରତ ପ୍ରଣାମ କରୁଛନ୍ତି। ଯେତେବେଳେ ଶୁଣିଲେ ଭରତ ଆସୁଛନ୍ତି, ଭଗବାନ କ'ଣ କଲେ? ଉଠେ ରାମ ଶୁନି ପ୍ରେମ ଅଧୀରା, ଆଉ କହୁ ପଟ କହୁ ନିସଙ୍ଗ ଧନୁ ତୀରା। ଭଗବାନଙ୍କ କାନ୍ଧରେ ଚଦର ପଡ଼ିଥିଲା, ଧନୁ ତୀର ଧରିଥିଲେ, ସବୁ ଫୋପାଡ଼ି ଦେଲେ ଭଗବାନ। କହୁ ପଟ କହୁ ନିସଙ୍ଗ ଧନୁ ତୀରା, ତୃଣୀର ତୀର ଧନୁ ଏବଂ ପଟବସ୍ତ୍ର ଏସବୁ ଫୋପାଡ଼ି ଦେଲେ ଭଗବାନ। ଧାଇଁଗଲେ ଭରତଙ୍କ ନିକଟରୁ, ତୋଳି ଆଣିଲେ, ଆଲିଙ୍ଗନ କରିନେଲେ। କେମିତି ଦେଖାଗଲେ? ମିଲନ ପ୍ରୀତି କିମି ଯାଇ ବଖାନି, କବିକୁଲ ଅଗମ କରମ ମନବାନୀ। ଭକ୍ତ ଭଗବାନଙ୍କ ମିଳନ କ'ଣ ବଖାଣି ହେବ? ଗୋସ୍ୱାମୀ କହିଲେ ବଖାଣି ହେବନି, କେବଳ ଅନୁଭବ କରିହେବ। ଯେଉଁ ଉଦ୍ଦେଶ୍ୟରେ ଭରତ ଯାଇଥିଲେ ସେ ଉଦ୍ଦେଶ୍ୟକୁ ପାଳନ କରିବା ପାଇଁ ଗୁରୁଜୀଙ୍କ ପାଖରେ ବି ନିବେଦନ କରିଛନ୍ତି, ମହାରାଜ ଜନକଙ୍କ ପାଖରେ ନିବେଦନ କଲେ, ପ୍ରଭୁଙ୍କ ପାଖରେ ନିବେଦନ କଲେ, ଜଣ ଜଣଙ୍କ ପାଖରେ ନିବେଦନ କଲେ, ପ୍ରଭୁଙ୍କୁ କୁହ ଅଯୋଧ୍ୟା ଫେରିଯିବେ। ହଁ, ଏଭଳି ଏକ କଥା ଆସେ, ମହାରାଣୀ କୈକେୟୀ ବଶିଷ୍ଠଙ୍କର ସାକ୍ଷାତ ହେଇଛି। ମହାରାଣୀ କୈକେୟୀଙ୍କୁ ବଶିଷ୍ଠ କହିଲେ, ମହାରାଣୀ କୈକେୟୀ, ତମେ ହେଉଛ କ୍ରିୟାଶକ୍ତି, ଭଗବାନ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଭଗବାନ ଆସୁଛନ୍ତି ଦୁଷ୍ଟ ନିବାରୀ ସନ୍ଥ ପାଳୁ, ସେ ଦୁଷ୍ଟଙ୍କୁ ନିବାରଣ କରିବେ, ସନ୍ଥକୁ ପାଳନ କରିବେ, ଧର୍ମ ସଂସ୍ଥାପନାର୍ଥାୟ ଧର୍ମକୁ ସଂସ୍ଥାପନ କରିବେ। ଭଗବାନ ଫେରିଗଲେ କାର୍ଯ୍ୟ ହେଇପାରିବ ନାହିଁ। କୈକେୟୀ, ତୁମେ ଯେଉଁ ବ୍ରତକୁ ଆରମ୍ଭ କରିଛ, ଭଗବାନଙ୍କୁ ବନବାସ ଦେଇ ସଂସାରର ମଙ୍ଗଳ କାମନା କରିଛ, ତାହା ଏଠି ବନ୍ଦ ହେଇଯିବ। ଭରତଙ୍କ ପ୍ରେମ ସାଗର ନିକଟରେ ତମର ତପସ୍ୟା ବୁଡ଼ିଯିବ। ହାତ ଯୋଡ଼ିଲେ ମହାରାଣୀ କୈକେୟୀ, ଗୁରୁଦେବ ମୁଁ କ'ଣ କରିବି? ନା, କାଲି ସଭାରେ ମୁଁ ତମକୁ ପଚାରିବି ତମର ମତ କ'ଣ, ତମେ ନିର୍ଭୀକ ଭାବରେ ତମର ମତ ଦେଇଦେବ। ରାମ ବଣରେ ରୁହନ୍ତୁ, ଭରତ ଅଯୋଧ୍ୟାରେ ରୁହନ୍ତୁ, ରାମଙ୍କ ପାଦୁକା ଅଯୋଧ୍ୟାର ସିଂହାସନ ଉପରେ ବିରାଜମାନ କରୁ ଏବଂ ଏହା ପ୍ରତୀକ ଶାସନ ହେଉ। ଯଦି ଏହା ନ କହିବ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଯେଉଁ ଉଦ୍ଦେଶ୍ୟରେ ଆସୁଛନ୍ତି ସେ ଉଦ୍ଦେଶ୍ୟ ସାଧିତ ହେଇପାରିବ ନାହିଁ, କାରଣ ଭଗବାନ ଭକ୍ତର ପ୍ରେମରେ ବନ୍ଧା ପଡ଼ି ଫେରିଯିବେ। ତା ପରଦିନ ଶେଷ ସଭା ହେଉଛି, ଭରତଙ୍କ ପ୍ରେମରେ ସମସ୍ତେ ବାନ୍ଧି ହେଇଛନ୍ତି। ସ୍ୱୟଂ ଭଗବାନ କହିଦେଲେ, କହିଲେ ମୁଁ ସତ୍ୟ କରି କହୁଛି, ଗୁରୁଦେବ ଅଛନ୍ତି, ମହାରାଜ ଜନକ ଅଛନ୍ତି, ଯାହା ଭରତ କହିବେ ମୁଁ ମାନିଯିବି, ଯାହା ଭରତ କହିବେ ମୁଁ ମାନିଯିବି, କାରଣ ଭଗବାନ ଭକ୍ତ ପାଖରେ ବନ୍ଧା ହେଇଛନ୍ତି। ଏହି ସମୟ ମହାରାଣୀ କୈକେୟୀ କହିଲେ ଭରତଙ୍କ କଥାରେ ରାମ ମାନିଯିବ, ଏହା ସତ୍ୟ। ଭରତ କହିଲେ ରାମ ଅଯୋଧ୍ୟା ଫେରିଯିବେ, ଏହା ବି ସତ୍ୟ। କିନ୍ତୁ ରାମଙ୍କ ମନରେ ଯେଉଁ ଦୁଃଖ ରହିବ, ଯେଉଁ ଯନ୍ତ୍ରଣା ରହିବ, ସେ ଯନ୍ତ୍ରଣା କେମିତି ଉପଶମ ହେବ? ଶ୍ରୀ ଭରତ ପଚାରିଲେ, କେଉଁ ଯନ୍ତ୍ରଣା? ନା, ପିତାଙ୍କର ସତ୍ୟକୁ ସେ ପାଳନ କରିପାରିଲେନି, ସେ ସତ୍ୟସନ୍ଧ, ଏଇ ଯନ୍ତ୍ରଣାରେ ସେ ଜୀବନ ସାରା ଛଟପଟ ହେବେ। ଭଗବାନ ଭାବିବେ ମୁଁ ବାପାଙ୍କର ସତ୍ୟ ରକ୍ଷା କରିପାରିଲିନି, 14 ବର୍ଷ ରହିପାରିଲିନି, ମୁଁ ଭକ୍ତ ପ୍ରେମରେ ବନ୍ଧା ପଡ଼ି ଫେରି ଆସିଲି। ଏଇ ଯେଉଁ ମାନସିକ ଯନ୍ତ୍ରଣା ହେବ, ଭରତ ଏ ଯନ୍ତ୍ରଣାରୁ ତୁ ଭଗବାନଙ୍କୁ ମୁକ୍ତି ଦେଇପାରିବ? ଭରତଙ୍କ ସର୍ବାଙ୍ଗ ଶରୀର ଥରି ଉଠିଲା। ଭରତ କହିଲେ, ନା ନା, ମୁଁ ମୋର ସୁଖ ପାଇଁ, ମୋର ସଂକଳ୍ପ ପାଇଁ ମୋ ପ୍ରଭୁଙ୍କୁ ମୁଁ କଷ୍ଟ ଦେଇପାରିବି, ମୋ ପ୍ରଭୁଙ୍କୁ ମୁଁ ମାନସିକ ଯନ୍ତ୍ରଣା ଦେଇପାରିବିନି। ପ୍ରଭୁ ଆପଣ ଯାହା ଚାହୁଁଛନ୍ତି ତାହା କରନ୍ତୁ। ଆଜି ଜାଲରେ ପକେଇଦେଲେ ମହାରାଣୀ କହିକି। ଭଗବାନ ପଚାରିଲେ, ମା ତମେ କ'ଣ କହୁଛ? ନା, ମୁଁ ଗୋଟେ ସୁଚିନ୍ତିତ ମତାମତ ଦେବି, ଯଦି ମାନିବ ସମସ୍ତଙ୍କର ମଙ୍ଗଳ ହେବ। ଗୁରୁଦେବ ବଶିଷ୍ଠ କହିଲେ, କ'ଣ ମତାମତ ଦେଉଛନ୍ତି ରାଜମାତା? ମହାରାଣୀ କୈକେୟୀ କହିଲେ, ଶାସନରେ ମଧ୍ୟ ପ୍ରତୀକ ଶାସନର ବ୍ୟବସ୍ଥା ଅଛି। ରାମ ଜଙ୍ଗଲରେ ରୁହନ୍ତୁ ବାପାଙ୍କର ସତ୍ୟ ରକ୍ଷା କରି, ଭରତ ରାଜ୍ୟ ଶାସନକୁ କେବଳ ସମ୍ଭାଳି ନିଅନ୍ତୁ, ବୁଝନ୍ତୁ, କିନ୍ତୁ ସିଂହାସନ ଉପରେ ବିରାଜମାନ କରିବେ ଶ୍ରୀରାମଙ୍କ ପାଦୁକା। ଲୋକେ ଜାଣିବେ ରାମ ହିଁ ହେଉଛନ୍ତି ରାଜା, ସେବକ ହେଉଛନ୍ତି ଭରତ, ପାଦୁକା ଅଛି ସିଂହାସନରେ, ଶାସନ ହେବ 14 ବର୍ଷ, ଏ ଶାସନ ନା ହେବ ପ୍ରତୀକାତ୍ମକ ଶାସନ। ମାନିଗଲା, ସମସ୍ତଙ୍କ ମନକୁ ଆସିଗଲା।
ହାତ ଯୋଡ଼ି ପକେଇଲେ ଭରତ। ଭଗବାନଙ୍କ ରୂପ ଲାବଣ୍ୟକୁ ଦେଖୁଛନ୍ତି, ଆଖିରୁ ଧାର ଧାର ପ୍ରେମ ଅଶ୍ରୁ ବିଗଳିତ ହେଉଛି। ଭରତ କହୁଛି, ପ୍ରଭୁ ଅବ ଗୋସାଇ ମଇ ଦେହୁ ରଜାଇ, ସୋ ଅବଧ ଅବଧି ଭରିଲାଇ। ପ୍ରଭୁ, ଆପଣଙ୍କ ଚରଣାମ୍ବୁଜ ମୋତେ ଦିଅନ୍ତୁ, ମୁଁ ଅଯୋଧ୍ୟା ନେଇଯିବି, ଅଯୋଧ୍ୟାରେ ରଖି ପୂଜା କରିବି ଏବଂ ଅବଧିକୁ ଅପେକ୍ଷା କରିବି। ଅବଧି ମାନେ ସମୟ, ସମୟକୁ ପ୍ରତୀକ୍ଷା କରିବି। କିନ୍ତୁ ପ୍ରଭୁ ମନେ ରଖନ୍ତୁ, 14 ବର୍ଷ ପୂର୍ଣ୍ଣ ହେଇଯିବ, ଗୋଟିଏ ମୁହୂର୍ତ୍ତ ମୁଁ ପ୍ରତୀକ୍ଷା କରିପାରିବିନି। ମୁଁ ଆପଣଙ୍କୁ ଦର୍ଶନ କରିବି। ଯଦି ଆପଣଙ୍କ ଦର୍ଶନରୁ ବଞ୍ଚିତ ହୁଏ, ଜିୟତନ ପାବଉ ଭାଇ। ପ୍ରଭୁ, ଇଏ ଭାଇକୁ ଆଉ ଆପଣ ଜୀବନରେ ଦେଖିବାକୁ ପାଇବେନି, ଶରୀର ପାଇବେନି ପ୍ରଭୁ। ପ୍ରଭୁ କରି କୃପା ପାୱରି ଦିନି, ସାଦର ଭରତ ଶୀଷ ଧରିଲିନି। ପ୍ରଭୁ କୃପା କଲେ। ପ୍ରଭୁଙ୍କ ଆଖିରୁ ଅଶ୍ରୁ ଝରି ପଡୁଛି। ଭକ୍ତକୁ କେମିତି କହିବେ ଯା ବୋଲି? ଭରତଙ୍କ ଆଖିରୁ ଅଶ୍ରୁ ଝରି ପଡୁଛି। କେମିତି କହିବେ ଭଗବାନ ମୁଁ ଆପଣଙ୍କ ନିକଟରୁ ଫେରି ଯାଉଛି? ଏଇ ଯେଉଁ ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ। ଭରତ ହୃଦୟ ଧରି ମୁଣ୍ଡରେ ଧରିଛନ୍ତି ଚରଣ ପାଦୁକା। ଭରତ ଭଗବାନଙ୍କ ଟାକୁ ଫେରି ଆସିବା ପାଇଁ ଇଚ୍ଛା ହଉନି କି ଭଗବାନ କହୁନାହାନ୍ତି ଭକ୍ତ ତୁ ଫେରିଯା। ଯାହା ବି ହଉ ଫେରି ଆସିଲେ। 14 ବର୍ଷ କ'ଣ କଲେ? ନିତ ପୂଜତ ପ୍ରଭୁ ପାୱରି, ପ୍ରୀତି ନ ହୃଦୟ ସମାତି, ମାଗି ମାଗି ଆୟସୁ କରତ ରାଜ କାଜ ବହୁ ଭାତି। ଭରତ ନେଇ ଆଇଲେ ଚରଣ ପାଦୁକାକୁ। ସିଂହାସନ ପର ପାଦୁକା ବୈଠାରୀ ନିରୁପାଧି। ସିଂହାସନରେ ପାଦୁକା ରଖିଦେଲେ, ହାତ ଯୋଡ଼ିକି ଦର୍ଶନ କଲେ ଏବଂ ପ୍ରତିଦିନ ଆଦେଶ ମାଗଣ କଲେ, ରାଜ୍ୟସେବା ପାଇଁ ଆଦେଶ କଲେ। ଆଜି ସେ ପାଦୁକା କାଠର ପାଦୁକା ହେଇକି ନାହିଁ, ଆଜି ସେ କାଠ ପାଦୁକା ଜୀବନ୍ତ ହେଇଯାଇଛନ୍ତି, ଚୈତନ୍ୟ ହେଇଯାଇଛନ୍ତି। ଏକାନ୍ତ ସମୟରେ ସେ ପାଦୁକା ଭରତଙ୍କ ସହିତ ସଂଳାପ କରୁଛନ୍ତି। ତାଙ୍କୁ ଜଣାପଡ଼ୁଛି ଦୁଇଟା ପାଦୁକା ନୁହେଁ, ଜଣେ ହେଉଛନ୍ତି ସୀତା ଆଉ ଜଣେ ହେଉଛନ୍ତି ରାମ। ଇଏ ଉଭୟ ଆସି ମୋ ଆଗରେ ବସୁଛନ୍ତି, ହସୁଛନ୍ତି, ଏକାନ୍ତ ସମୟରେ ସଂଳାପ କରୁଛନ୍ତି, ଆଦେଶ ମାଗୁଛନ୍ତି, ରାଜ୍ୟ ଶାସନ କରୁଛନ୍ତି, ପ୍ରତିଦିନ ପ୍ରଭୁଙ୍କର ସେବା କରୁଛନ୍ତି। ଭରତଙ୍କର ପ୍ରେମକୁ ଉଜାଗର କରିବା ପାଇଁ ପ୍ରଭୁ ତାଙ୍କୁ ଚରଣ ପାଦୁକା ଦେଲେ। ଯାହା ହେଉ, ସମୟ ଆମକୁ ସଂକେତ ଦେଲେଣି, ଆମେ ଆମର କଥାକୁ ଏଇ ସ୍ଥାନରେ ବିଶ୍ରାମ ଦେବା। ଆମ କଥା ପ୍ରସଙ୍ଗ ମାଧ୍ୟମରେ ପୁରାଣରେ ପଡ଼ିଥିବା ଗଣ୍ଠି ଉନ୍ମୁକ୍ତ ହୋଇଯାଇଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ।